ବୁଣି ପକେଇଲା ସବୁ, ଏଠି ନାହିଁ, ବୁଣି ସାରିଲାନି। ହଁ। ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ରିନି ମଣ୍ଟୁ ସାଇନ୍ ଏକ୍ସପ୍ରେସ୍ ଚ୍ୟାନେଲକୁ ସ୍ୱାଗତ। ଆଜି ସାଇନିର ଛତୁଆ ତିଆରି କରୁଛି। ଏଠି ଚୁଡ଼ା ଭାଜୁଛି, ସେଠି ଥାଳିରେ ଭଜା ବୁଟ ବସେଇଛି, ତାକୁ ଚୁପା ଛଡ଼ଉଛି। ସେ ସବୁ ନାହିଁ ବୁଣି ସାରିଲାନି। ରୁମ୍ ସିଫ୍ଟିଂ ପରେ ଏଠି ସବୁ ଜିନିଷ ଜମା ହେଇକି ଅଛି, କିଛି ଥାକରେ ରଖିଦେଇଛି ଆଉ ବହୁତ ସାରା ଜିନିଷ ଅଛି, ତାକୁ ସଜାଡ଼ିବାର ଅଛି। ଏଠି ବର୍ତ୍ତନ ଷ୍ଟାଣ୍ଡ ଲଗାଇଲା ପରେ ଯାଇ ବର୍ତ୍ତନ ସବୁ ରଖିବା। ଆଉ ବୁଣିବାରେ ଇଏ ବ୍ୟସ୍ତ। ସବୁ ଗୁଛି ଦିଅ ମା, ଥାଳିକୁ ରଖିଦିଅ। ଗହମ ଭାଜିଲା ବେଳକୁ ଫାଟୁଛି ଦେଖନ୍ତୁ। ତାକୁ ସବୁ ଫୁଟିକି ଫୁଲି ଯାଉଛି। ଗୁଣ୍ଡ ପାଇଁ ସବୁ ପ୍ରସ୍ତୁତ। ଇଏ ଚୁଡ଼ା, ବୁଟ, ଆଲମଣ୍ଡ ଭାଜି ଦେଇଛି। ଏଠି ବାଦାମ, ଗହମ ଆଉ ରାଜମା, କାଜୁ ଭାଜି ଦେଇଛି। ଏଠି ଜିନିଷ ବି ମୋର ସଜାଡ଼ା ସରିଗଲାନି, ଝାଡ଼ୁ କରିଦେବା। ତାକୁ ଦେଖନ୍ତୁ, ସବୁ ବୁଟ ଚୁପା ଧରିକି କେମିତି ବୁଣିଲାନି, ଚାରିଆଡ଼େ ପାଦର ଘଷୁଛି। ୟାକୁ ପେଶିତେ ନେଇଯିମି। ଏଥିରେ ସବୁ ରଖିଦେଇଛି। ଏଟା ପେଶିତେ ନେଇଯିମି। ଅଟା ଯିଏ ପେଶନ୍ତି ସେଠି ଦେଲେ ପେଶି ଦେବେ। ପେଶିତେ ନେଇଯିମି। ଆଉ ମିଶ୍ରି ଅମୁଲଟା, ମିଶ୍ରିଟା ଘର ପାଖରେ ପେଶିବା ପାଇଁ ହେବ, କାରଣ ମେସିନରେ ଯୋଡ଼ିବ। ଆଉ ଘର ପାଖର ପେଶିକି ଅମୁଲ ମିଶେଇକି ରଖିଦବା। ସାଇନିର ଗୁଣ୍ଡ ପ୍ରସ୍ତୁତ ହେଇଯିବ। ସାଇନିର ଗୁଣ୍ଡ ପେଶତେ ଆସିଥିଲେ, ଗୁଣ୍ଡ ପେଶା ସରିଗଲା। ଯିବା ଏବେ ଘରକୁ। ମିଶ୍ରି ଗ୍ରାଇଣ୍ଡିଙ୍ଗ କରୁଛି। ଏଠି ମିଶ୍ରି ଗୁଣ୍ଡ ଏଠି ଜରିର ମେଲି ଦେଇଛି, ତାପରେ ମିଶ୍ରି ଢାଳି ଦେଇଛି। ଅମୁଲ ମିଶେଇବା। ଏବେ ଅମୁଲ ମିଶେଇଦବା। ସବୁ ଭଲ ଭାବରେ ମିଶେଇ ଡବାରେ ଭରି ରଖିଦବା। ଏବେ 2 ମାସ ଚାଲିଯିବ, 2-2.5 ମାସ ସାଇନିର ଗୁଣ୍ଡ ଛତୁଆ ପ୍ରସ୍ତୁତ। ହଁ, କେରକ ସାର୍ଟ ଗେଞ୍ଜି ଟେକି ଦେଇକି ଠିଆ ହେଇଛି, ଅମୁଲ ଚାଟୁଛି। କହୁନ।
ଅବୁନି ସିଦବା, ଅବୁନି ସିଦବା।
କିସ ମିଶିଦବା?
ଅବୁନ ଅବୁନି।
ଭଲ ଭାବରେ ଏହାକୁ ଗୁଳେଇ ଦେଇଛି। ଏବେ ଡବାରେ ଭରି ରଖିଦବା।
ରଖିଦବା।
ଏବେ ଛତୁଆ ପ୍ରସ୍ତୁତ। ଏବେ ଚାଲିଯିବ 2-2.5 ମାସ ସାଇନିର। ତାକୁ ଦେଖନ୍ତୁ।